ନମସ୍କାର, ଦେଶ ଦୁନିଆ ବିଶେଷର ଆଉ ଏକ ଅଧ୍ୟାୟ ସହିତ ମୁଁ ଅପୂର୍ବ। 1975 ମସିହାରେ ଦେଶରେ ଜାରି ହୋଇଥିବା ଜରୁରୀକାଳୀନ ପରିସ୍ଥିତିକୁ ନେଇ ରାଜନୀତି। ଏହି ଦିନକୁ କଳା ଦିବସ ଭାବେ ପାଳନ କରିଛି ବିଜେପି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ଆଉ ଏହି ଆଳରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଦଳର ନେତାମାନେ। ଫଳରେ ପୁଣି ଥରେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଦେଖିବା 40 ବର୍ଷ ଭିତରେ ଚୀନ କେମିତି ନିଜକୁ ଆର୍ଥିକ ଦିଗରେ ଏକ ବିକାଶଶୀଳ ଦେଶ ଭାବରେ ଗଢ଼ି ତୋଳିଲା ସାରା ବିଶ୍ୱରେ। ତେବେ କେଉଁ ନେତାଙ୍କ ପାଇଁ ଏହା ସମ୍ଭବ ହେଲା? ଚୀନର ଆର୍ଥିକ କ୍ରାନ୍ତିର 40 ବର୍ଷ ପୂର୍ତ୍ତି ଅବସରରେ ଏସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି ଅନେକଙ୍କ ଭିତରେ। ଆଉ ଶେଷରେ ଦେଖିବା ପୃଥିବୀର ଦ୍ୱିତୀୟ କ୍ଷୁଦ୍ର ସ୍ୱାଧୀନ ଦେଶ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। 1975 ଜରୁରୀକାଳୀନ ପରିସ୍ଥିତିକୁ ପୂରିଛି 43 ବର୍ଷ। ଏହାକୁ କଳା ଦିବସ ଭାବେ ପାଳନ କରୁଛି ଭାରତୀୟ ଜନତା ପାର୍ଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିବା ସହ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଦିରାଙ୍କ ଶାସନକୁ ସମାଲୋଚନା କରିଛନ୍ତି।
ବିଜେପି ପାଳୁଛି କଳା ଦିବସ। ଦେଶର ବିଭିନ୍ନ ସ୍ଥାନରେ କରିଛି ସମାବେଶ। ଏହି ଅବସରରେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ଆଜି କଂଗ୍ରେସ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନାଁ ନ ନେଇ ଗାନ୍ଧୀ ପରିବାର ଉପରେ ବର୍ଷିଥିଲେ ମୋଦି। ରାଜନୀତିର ସ୍ୱାଦ ଚାଖିବା ପାଇଁ କଂଗ୍ରେସ ଦେଶକୁ ବଡ଼ ଜେଲ୍ରେ ପରିଣତ କରିଦେଇଥିଲା। ଯେତେବେଳେ ଚୌକି ଯିବା ପାଇଁ ବସିଥାଏ, ସେତେବେଳେ କଂଗ୍ରେସ ଏବଂ ବିଶେଷ ଭାବରେ ଗୋଟିଏ ପରିବାର ବହୁତ ଜୋରରେ ଚିତ୍କାର କରିଥାଏ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୋଟିଏ ପରିବାର ପାଇଁ ଦେଶର ନ୍ୟାୟପାଳିକାର ଗାରିମାକୁ ମଧ୍ୟ ଆଘାତ କରାଯାଇଥିଲା। ଏହା ସହିତ ମୋଦି କହିଛନ୍ତି ଯେ ଏପର୍ଯ୍ୟନ୍ତ କଂଗ୍ରେସର ମାନସିକତା ବଦଳିନି। ନ୍ୟାୟପାଳିକାକୁ ଡରାଇବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ଆଜି ଏଭଳି ଭାବରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜରୁରୀକାଳୀନ ପରିସ୍ଥିତିରେ କିଭଳି ସ୍ଥିତି ଉପୁଜିଥିଲା, ତାହା ବର୍ତ୍ତମାନ ଯୁବପିଢ଼ିଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମୋଦି।
और जिस दिन लोकतंत्र और संविधान की बड़ी बड़ी बातें करने वाले लोग हिंदुस्तान को जेल खाना बना देंगे, देश के गणमान्य राजनेताओं को सलाखों में बंद कर देंगे। आपातकाल के दिनों की मानसिकता और वर्तमान कांग्रेस की इंपीचमेंट मोशन, उस मानसिकता के में कोई अंतर नहीं आया है। इसका जीता जागता सबूत।
43 साल के बाद भी इमरजेंसी का जख्म हरा है। देश के लोकतंत्र को हम मजबूत करें। चुनाव में हार होगी, जीत होगी, but let's be proud of the democracy of India and the democratic urge of the people of India. और आज फिर मैं कई पुरानी बातें याद कर रहा हूं। हम लोग पटना में बैठे हुए थे और काउंटिंग चल रही थी। उस समय तो टीवी का जमाना था नहीं, और जब खबर आई कि इंदिरा गांधी और संजय गांधी दोनों हार गए, तो उस समय क्या उत्साह हुआ था कि भारत की जनता जागती है, अगर जगाने वाला होना चाहिए।
ସେପଟେ ବିଜେପିକୁ ପ୍ରତି ଆକ୍ରମଣ କରିଛି କଂଗ୍ରେସ। ବିଜେପିର ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ। ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା ବିଜେପିକୁ ତାତ୍ସଲ୍ୟ କରିବା ସହିତ ମୋଦିଙ୍କୁ କ୍ରୂର ବାଦଶାହ ଔରଙ୍ଗଜେବଙ୍କ ସହିତ ତୁଳନା କରିଛନ୍ତି। ମୋଗଲ ସମ୍ରାଟ ଔରଙ୍ଗଜେବଙ୍କଠାରୁ ମୋଦି ଶାସନ କ୍ରୂର କହି ସମାଲୋଚନା କରିଛନ୍ତି ରଣଦୀପ। କ୍ରୂର ଔରଙ୍ଗଜେବଙ୍କ ଭଳି ଶାସନ ଦେଉଥିବା ମୋଦି 43 ବର୍ଷ ପୁରୁଣା ଜରୁରୀକାଳୀନ ପରିସ୍ଥିତିର ପାଠ ପଢ଼ାଉଛନ୍ତି। କଂଗ୍ରେସ ଉପରେ ଏଭଳି ଅଭିଯୋଗ କରିବା ଦ୍ୱାରା ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଉପରେ କ'ଣ ପର୍ଦ୍ଦା ଢଙ୍କାଯାଇପାରିବ? ଏହିଭଳି ଢଙ୍ଗରେ କଂଗ୍ରେସ ଆଜି ବିଜେପିକୁ ଘେରିଥିଲା। ଦଳୀୟ ମୁଖପାତ୍ର ରଣଦୀପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିକୁ ଘେରିବାକୁ ଚେଷ୍ଟା କରିଥିଲେ। ବିଜେପି କରିଥିବା ପ୍ରତିଶ୍ରୁତିକୁ ଭୁଲାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଥିବା ସେ କହିଛନ୍ତି। ଏହା ସହିତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ନିଆଯାଇଥିବା ତତ୍କାଳୀନ ପରିସ୍ଥିତିକୁ ଦଳିତଙ୍କ ପାଇଁ ଏବଂ ଜମିଦାରୀ ବିରୋଧରେ କରାଯାଇଥିଲା ବୋଲି ସେ କହିଛନ୍ତି। ବ୍ୟାଙ୍କଗୁଡ଼ିକୁ ରାଷ୍ଟ୍ରୀୟକରଣ କରିବା ପାଇଁ ଏ ଲଢ଼େଇ ଥିଲା। ଜନସଂଘ ଏବଂ ଜନତା ପାର୍ଟି ଦ୍ୱାରା ପ୍ରୋତ୍ସାହିତ ଥିବା ସୁଦଖୋର, ଜମିଦାର ଏବଂ ଧନୀ ଗୋଷ୍ଠୀର ଲୋକଙ୍କ ଅତ୍ୟାଚାରକୁ ବନ୍ଦ କରିବା ପାଇଁ ଲଢ଼େଇ କରାଯାଇଥିଲା। ଏବେ ମଧ୍ୟ ଜନସଂଘର ଚିନ୍ତାଧାରା ନେଇ ବିଜେପି କିଛି ଗୋଷ୍ଠୀର ଲୋକଙ୍କୁ ବିଶେଷ ଅନୁକମ୍ପା ପ୍ରଦାନ କରୁଥିବା କହିଛନ୍ତି ରଣଦୀପ ସୁରଜେୱାଲା।
पर 49 महीने के अघोषित आपातकाल में आज के औरंगजेब मोदी जी ने तो स्वयं की पार्टी सहित पूरे प्रजातंत्र को बंधक बना लिया। ये लड़ाई थी बैंकों का राष्ट्रीयकरण कर गरीबों के लिए बैंकों के दरवाजे खोलने की। क्या इंदिरा जी को कोसने से वायदा किए हुए किसान को लागत पर 50% मुनाफा मिल सकता है?
आपातकाल लागू हुआ, क्या परिस्थितियाँ थी, उस समय क्या निर्णय लिया गया, ये इतिहास का हिस्सा है। और कांग्रेस पार्टी ने उस पर खामियाजा भी भुगता है। यहाँ तक कि तत्कालीन प्रधानमंत्री हमारी नेता श्रीमती इंदिरा गांधी जी वो स्वयं हार गई थी। पूरे उत्तर प्रदेश में एक भी सीट नहीं ले पाए थे।
ଦେଶର ବିଭିନ୍ନ ସ୍ଥାନରେ କଳା ଦିବସ ପାଳନ କରିଛି ବିଜେପି। ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ବିଭିନ୍ନ ରାଜ୍ୟର 22ଟି ସ୍ଥାନରେ ବିଜେପି ସାଧାରଣ ସଭା କରିବା ସହିତ ପ୍ରେସମିଟ୍ ଜରିଆରେ ଜରୁରୀକାଳୀନ ପରିସ୍ଥିତିକୁ ବୁଝାଇବାକୁ ଚେଷ୍ଟା କରିଛି। ଆଉ ସେପଟେ ଇନ୍ଦିରାଙ୍କୁ ହିଟଲରଙ୍କ ସହିତ ତୁଳନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
ଜର୍ମାନର ଅତ୍ୟାଚାରୀ ଶାସକ ହିଟଲରଙ୍କ ସହିତ ଇନ୍ଦିରାଙ୍କୁ ତୁଳନା କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଦେଶର ଜରୁରୀକାଳୀନ ପରିସ୍ଥିତିକୁ ନେଇ ଏଭଳି ଲେଖା ଫେସବୁକ୍ରେ ପୋଷ୍ଟ କରିଛନ୍ତି ଅରୁଣ ଜେଟଲୀ। ଜରୁରୀକାଳୀନ ପରିସ୍ଥିତିକୁ 1933ର ନାଜି ଜର୍ମାନୀ ଶାସନ ସହିତ ତୁଳନା କରିଛନ୍ତି ଅର୍ଥମନ୍ତ୍ରୀ। ଦୁଇ ଶାସକ ଇନ୍ଦିରା ଏବଂ ହିଟଲର ଉଭୟ ବିପକ୍ଷଙ୍କୁ ଗିରଫ କରିବା ସହିତ ସମ୍ବାଦପତ୍ରଗୁଡ଼ିକୁ ବନ୍ଦ କରୁଥିବା କହିଛନ୍ତି ଜେଟଲୀ। ତେବେ ହିଟଲରଙ୍କଠାରୁ ପାଦେ ଆଗେଇ ଇନ୍ଦିରା ପରିବାରବାଦ ସୃଷ୍ଟି କରିଥିବା କହିଛନ୍ତି ଅରୁଣ ଜେଟଲୀ। ଦେଶର ଲୋକଙ୍କଠାରୁ ସ୍ୱାଧୀନତା ଛଡ଼ାଇ ନେଇଥିଲେ ଇନ୍ଦିରା ଗାନ୍ଧୀ ବୋଲି ସେ ଫେସବୁକ୍ରେ ପୋଷ୍ଟ କରିଛନ୍ତି।
पुरानी जनरेशन पूरी तरह से जानती है। 1975 में 26 जून को इंदिरा जी ने जो इमरजेंसी लाई थी देश में, इस देश के लोकतंत्र पर जो कुठाराघात किया था, मीडिया के स्वातंत्र्य पर जो बंधन लाया था, लोगों को जो देशभक्त लोगों को जेल में रखा था और पूरे देश में जिस प्रकार की हुकुमशाही प्रवृत्ति छाई थी, वो इतिहास ये देश कभी भूल नहीं सकता।
आपातकाल को एक लोकतंत्र के लिए पोटेंशियल थ्रेट मान करके अगर नई पीढ़ी के लोगों को उसके प्रॉन्स क्रॉन्स बताए जाएं तो मैं इसमें कोई हर्ज नहीं मानता। जिन्होंने डेमोक्रेसी को समाप्त कर दिया, उसका गला घोट दिया, उनके मुंह से लोकतंत्र की भाषा परिभाषा अच्छी नहीं लगती।
ସେପଟେ ସାରା ଦେଶର 22ଟି ସ୍ଥାନରେ କଳା ଦିବସ ପାଳନ କରୁଛି ବିଜେପି। ମୁମ୍ବାଇରେ ମୋଦି କଳା ଦିବସ ଉପରେ କଂଗ୍ରେସ ଉପରେ ବର୍ଷିଥିବା ବେଳେ ଗାନ୍ଧୀନଗରରେ ଅମିତ ଶାହ, ଭୁବନେଶ୍ୱରରେ ସ୍ମୃତି ଇରାନୀ, ଜୟପୁରରେ ପ୍ରକାଶ ଜାଭଡ଼େକର, ଦିଲ୍ଲୀରେ ରବିଶଙ୍କର ପ୍ରସାଦ, ହାଇଦ୍ରାବାଦରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ କଳା ଦିବସକୁ ନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଦେଶର କୋଣ ଅନୁକୋଣରେ ଜରୁରୀକାଳୀନ ପରିସ୍ଥିତିରେ ହୋଇଥିବା ଅତ୍ୟାଚାରକୁ ସାଧାରଣ ଲୋକଙ୍କଠାରେ ପହଞ୍ଚାଇବା ପାଇଁ ଦଳ ଚେଷ୍ଟା କରୁଥିବା ବିଜେପି କହିଛି। ତେବେ ହାଇଦ୍ରାବାଦରେ ସମ୍ବିତ ପାତ୍ରଙ୍କ ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସାଦୁଦ୍ଦିନ ଓୱେସୀ। ସେ ସମ୍ବିତ ପାତ୍ରଙ୍କୁ ଛୋଟ ପିଲା କହିବା ସହିତ ବିଜେପିକୁ ସମାଲୋଚନା କରିଛନ୍ତି। ଇନ୍ଦିରାଙ୍କ ଜରୁରୀକାଳୀନ ପରିସ୍ଥିତି ସହିତ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ, ବାବରି ମସଜିଦ୍ ଭଙ୍ଗା ଘଟଣା, 1984 ଶିଖ ଏବଂ 2002 ଦଙ୍ଗାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓୱେସୀ।
And if BJP is remembering emergency after 43 years, then I hope and I expect that they will live up to the responsibility of remembering 2002 Gujarat. They will remember 6 December demolition of Babri Masjid and also the genocide of Sikhs and the assassination of father of nation Mahatma Gandhi.
See, as far as Mr. Asaduddin Owaisi is concerned, he is in the mainstream polity of India. So with utmost respect, I say that in the present political scenario, I see him as a neo-Jinnah. N-E-O, neo-Jinnah. Because this policy of playing a minority politics, this policy of instigating our Muslim brothers and sisters to break away from the mainstream is a very dangerous one. And he is a repeat offender.
ଜରୁରୀକାଳୀନ ପରିସ୍ଥିତିକୁ 43 ବର୍ଷ ପୂରିସାରିଥିବା ବେଳେ ପୁଣି ଥରେ ଏହାକୁ ଅସ୍ତ୍ର କରିଛି ବିଜେପି। ଏହାକୁ ନେଇ ରାଜନୀତି ଏବେ ଜୋର ଧରିଛି। Bureau report, OTV.
40 ବର୍ଷ ଭିତରେ ଚୀନ କିଭଳି ହୋଇପାରିଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ? କ'ଣ ଥିଲା ସେ ରଣନୀତି? ଏଥିପାଇଁ କେଉଁ ସବୁ ଉଦ୍ୟମ ହୋଇଥିଲା? ତେବେ ଚାଲନ୍ତୁ ଦେଖିବା ଚୀନର ସଫଳତା ସମ୍ପର୍କରେ ଏହି ରିପୋର୍ଟ।
ଚୀନରେ ମାଓ ସେତୁଙ୍କ ପରେ ଦେଶରେ ଆର୍ଥିକ କ୍ରାନ୍ତି ଆଣିବାର ଶ୍ରେୟ ଡେଙ୍ଗ ସାଓପିଙ୍ଗଙ୍କୁ ଦିଆଯାଇଥାଏ। 1978ରେ ସାଓପିଙ୍ଗ ଯେଉଁ ଆର୍ଥିକ କ୍ରାନ୍ତିର ଶୁଭାରମ୍ଭ କରିଥିଲେ, 2018ରୁ ତାକୁ ପୂରିଛି 40 ବର୍ଷ। ଡେଙ୍ଗ ସାଓପିଙ୍ଗ ଏହାକୁ ଚୀନର ଦ୍ୱିତୀୟ କ୍ରାନ୍ତି ବୋଲି କହୁଥିଲେ। ଏହି ଆର୍ଥିକ ସୁଧାର ପରେ ହିଁ ଚୀନ ବିଶ୍ୱ ଅର୍ଥବ୍ୟବସ୍ଥାରେ ନିଜକୁ ପ୍ରତିଷ୍ଠିତ କରିବାରେ ସଫଳ ହୁଏ। ଆଜି ଚୀନ ପାଖରେ ରହିଛି ସବୁଠାରୁ ଅଧିକ ବିଦେଶୀ ମୁଦ୍ରାର ଭଣ୍ଡାର। ଚୀନ ପାଖରେ ରହିଛି 3.12 ଟ୍ରିଲିୟନ ଡଲାରର ବିଦେଶୀ ମୁଦ୍ରା। ଜିଡିପିରେ ଚୀନର ସ୍ଥାନ ବିଶ୍ୱରେ ଦ୍ୱିତୀୟ, ଅର୍ଥାତ୍ 11 ଟ୍ରିଲିୟନ ଡଲାର ରାଶିର ଜିଡିପି ସହିତ ଚୀନ ଏବେ ବିଶ୍ୱର ଦ୍ୱିତୀୟ ରାଷ୍ଟ୍ର। 170 ବିଲିୟନ ଡଲାର ପ୍ରତ୍ୟକ୍ଷ ବିଦେଶୀ ନିବେଶ ଫଳରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟ କ୍ଷେତ୍ରରେ ଚୀନର ସ୍ଥାନ ବିଶ୍ୱରେ ତୃତୀୟ। ଡେଙ୍ଗ ସାଓପିଙ୍ଗ ଯେବେ 1978ରେ ଦେଶରେ ଆର୍ଥିକ ସୁଧାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, ସେବେ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଚୀନର ଭାଗ ଥିଲା ମାତ୍ର 1.8%। କିନ୍ତୁ 2017ରେ ଏହା 18.2%ରେ ପହଞ୍ଚିଛି। ଏବେ ଚୀନ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଯେ ଏକ ବିକାଶଶୀଳ ରାଷ୍ଟ୍ର ହେବାରେ ଲାଗିଛି ତା ନୁହେଁ, ଏହା ସହ ସେ ନିଜର ଅତୀତ ଆଡ଼କୁ ମଧ୍ୟ ଫେରିବାରେ ଲାଗିଛି। 15 ଏବଂ 16 ଖ୍ରୀଷ୍ଟାବ୍ଦରେ ବିଶ୍ୱ ଅର୍ଥ ବ୍ୟବସ୍ଥାରେ ଚୀନର ଭାଗ ଥିଲା ପ୍ରାୟ 30%। ଚୀନକୁ ଶକ୍ତିଶାଳୀ କରାଇବାରେ ମୁଖ୍ୟତଃ ତିନି ଜଣ ନେତାଙ୍କୁ ଶ୍ରେୟ ଦିଆଯାଇଥାଏ। ସେମାନେ ହେଲେ ମାଓ ସେତୁଙ୍ଗ, ଡେଙ୍ଗ ସାଓପିଙ୍ଗ ଏବଂ ସି ଜିନପିଙ୍ଗ। ସାଓପିଙ୍ଗଙ୍କ ଆର୍ଥିକ କ୍ରାନ୍ତିର 40 ବର୍ଷ ପରେ ଏବେ ପୁଣି ଥରେ ଚୀନ ସି ଜିନପିଙ୍ଗଙ୍କ ନେତୃତ୍ୱରେ ଆଗକୁ ବଢ଼ିଛି। ସି ଜିନପିଙ୍ଗ ଦେଶର ଅର୍ଥ ବ୍ୟବସ୍ଥାକୁ ଅଧିକ ପ୍ରଭାବଶାଳୀ କରିଥିବା ପାଇଁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଚୀନକୁ ସୁପର ପାୱାର କରି ଗଢ଼ି ତୋଳିବାକୁ ଚାହୁଁଛନ୍ତି। ଏଥିପାଇଁ ଜିନପିଙ୍ଗ ସାଓପିଙ୍ଗଙ୍କ ନୀତିକୁ ହିଁ ପ୍ରାଧାନ୍ୟ ଦେଇ ଆଗକୁ ବଢ଼ାଇବାରେ ଲାଗିଛନ୍ତି। ଏଥିରେ ସାମିଲ ରହିଛି ଅର୍ଥ ବ୍ୟବସ୍ଥାରେ ସୁଧାର ଏବଂ ମୁକ୍ତ ଅର୍ଥ ବ୍ୟବସ୍ଥାକୁ ଆପଣେଇବା ଭଳି ପଦକ୍ଷେପ।
ତେବେ ଏଭଳି ବିକାଶ କେମିତି ସମ୍ଭବ ହେଲା? କିଭଳି ମାତ୍ର 40 ବର୍ଷରେ ଏହା ସମ୍ଭବ ହୁଏ? କିଏ ସେ ମହାନାୟକ? ଡେଙ୍ଗ ସିଆଓପିଙ୍ଗଙ୍କ ଆର୍ଥିକ ନୀତି ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଚୀନ ନିଜ ବିକାଶର ଯାତ୍ରା ଆରମ୍ଭ କରେ। ତେବେ ୟା ଭିତରେ ଚୀନରେ ଦେଖାଦେୟ ଏକ ବଡ଼ ଧରଣର ପରିବର୍ତ୍ତନ। ଏକ ନିୟନ୍ତ୍ରିତ ଅର୍ଥ ବ୍ୟବସ୍ଥାରୁ ମୁକ୍ତ ହୋଇ ଚୀନ ମୁକ୍ତ ଏବଂ ମାର୍କେଟ ଅର୍ଥ ବ୍ୟବସ୍ଥାକୁ ଆପଣାଏ। ଚୀନର ଏହି ନୀତିକୁ ଅନେକ ଦେଶ ତ ଅନୁକରଣ କରିଛନ୍ତି, ହେଲେ ଚୀନ ଭଳି ସଫଳତା ହାସଲ କରିବାରେ ବିଫଳ ହୋଇଛନ୍ତି ସମସ୍ତେ। ଚୀନ ଘରୋଇ ଅର୍ଥ ବ୍ୟବସ୍ଥାକୁ ବଜାର ଭରସାରେ ଛାଡ଼ିଦିଏ ନାହିଁ, ବରଂ ନିଜର ଘରୋଇ ଅର୍ଥ ବ୍ୟବସ୍ଥାର ସମୟାନୁସାରେ ସୁଧାର ପ୍ରକ୍ରିୟା ଚାଲୁ ରଖେ। କେଉଁ କ୍ଷେତ୍ରରେ ବିଦେଶୀ ନିବେଶ ହେବ ଆଉ କେଉଁ କ୍ଷେତ୍ରରେ ନିଜ ଦେଶର ଟଙ୍କା ନିବେଶ ହେବ, ଏ ସମ୍ପର୍କରେ ଅର୍ଥବ୍ୟବସ୍ଥାକୁ ସୁଧାରିବାକୁ ପୂର୍ବରୁ ଏକଥା ସ୍ଥିର କରିନେଏ ଚୀନ। ତେବେ ଏସବୁ ଶ୍ରେୟ ଯାଏ ସାଓପିଙ୍ଗକୁ। କମ୍ୟୁନିଷ୍ଟ ସମାଜବାଦୀ ରାଜନୈତିକ ପରିବେଶରେ ବ୍ୟାପକ ପରିବର୍ତ୍ତନର ମୂଳ ଭିତ୍ତି ରଖନ୍ତି ସାଓପିଙ୍ଗ। ଏଥିପାଇଁ ସେ ସର୍ବପ୍ରଥମେ ସୋଭିଏତ ରୁଷର ଆର୍ଥିକ ମଡେଲକୁ ପରିତ୍ୟାଗ କରନ୍ତି। ଏହାପରେ ଚୀନର ଆବଶ୍ୟକତା ଓ ସୁବିଧା ସୁଯୋଗ ଅନୁସାରେ ଅର୍ଥ ବ୍ୟବସ୍ଥାରେ ଆଧୁନିକୀକରଣର ପ୍ରକ୍ରିୟା ଆରମ୍ଭ କରନ୍ତି। ସମାଜବାଦକୁ ସାଥିରେ ଧରି ଏ ଆର୍ଥିକ ବିକାଶ ଚାଲୁ ରହେ। ସାଓପିଙ୍ଗ ସାମାଜିକ ବା ଆର୍ଥିକ କ୍ଷେତ୍ରରେ ଯେଉଁ ସୁଧାର କାର୍ଯ୍ୟକ୍ରମ ଆରମ୍ଭ କରନ୍ତି, ଇତିହାସରେ ଏହାର ଉଦାହରଣ ଅନ୍ୟତ୍ର ମିଳେ ନାହିଁ। ଚୀନର ଜିଡିପି 1978ରୁ 2016 ଭିତରେ 3230% ବୃଦ୍ଧି ଘଟିଛି। ୟା ଭିତରେ ଦେଶର 70 କୋଟି ଲୋକଙ୍କୁ ଗରିବ ସୀମାରେଖା ଉପରକୁ ଅଣାଗଲା। 38.5 କୋଟି ଲୋକ ମଧ୍ୟବର୍ଗରେ ସାମିଲ ହେଲେ। ଚୀନର ବୈଦେଶିକ ବ୍ୟାପାର 17,500% ବୃଦ୍ଧି ପାଇଲା। ଡେଙ୍ଗ ସାଓପିଙ୍ଗ ଆନ୍ତରାଷ୍ଟ୍ରୀୟ ସମ୍ପର୍କରେ କେତେକ ସିଦ୍ଧାନ୍ତ ଅନୁସାରେ ଅଗ୍ରସର ହେଉଥିଲେ। ସେ ନିଜକୁ ଖୁବ୍ ଲୋ ପ୍ରୋଫାଇଲ୍ ରଖୁଥିଲେ। ଅର୍ଥ ବ୍ୟବସ୍ଥାରେ ତୀବ୍ରତା ଆଣିବା ପ୍ରତି ତାଙ୍କର ଥିଲା ସମସ୍ତ ଧ୍ୟାନ। ଚୀନର ଅର୍ଥ ବ୍ୟବସ୍ଥାରେ ଏହି ବ୍ୟାପକ ପରିବର୍ତ୍ତନ ଦ୍ୱାରା କେବଳ ନାଗରିକମାନେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଲେ ତା ନୁହେଁ, ଏହା ସହ ସତ୍ତା ଉପରେ କମ୍ୟୁନିଷ୍ଟ ପାର୍ଟିର ପ୍ରଭାବ ଅଧିକ ଶକ୍ତିଶାଳୀ ଓ ମଜବୁତ ହେଲା। ସାଓପିଙ୍ଗଙ୍କ ଆର୍ଥିକ ଉଦାରୀକରଣକୁ ସେଠାରେ ରାଜନୈତିକ ଉଦାରୀକରଣ ବୋଲି ମଧ୍ୟ କୁହାଗଲା। ଏବେ ସାଓପିଙ୍ଗଙ୍କ ଏହି ରାସ୍ତାକୁ ବର୍ତ୍ତମାନର ରାଷ୍ଟ୍ରପତି ସି ଜିନପିଙ୍ଗ ଆପଣେଇବାରେ ଲାଗିଛନ୍ତି। ଆଉ ଚୀନ ବିଶ୍ୱ ଆର୍ଥିକ କ୍ଷେତ୍ରରେ ନିଜର ବର୍ଚସ୍ୱ ଜାରି ରଖିଛି। Bureau report, OTV.
ସେ ଏମିତି ଏକ ଦେଶ ଯାହାକୁ ଧନିକଙ୍କ ରାଜଧାନୀ ବୋଲି କୁହାଯାଏ। ସେ ଦେଶରେ ନା ଇନକମ୍ ଟ୍ୟାକ୍ସ ଦେବାକୁ ହୁଏ ନା କର୍ପୋରେଟ୍ ଟ୍ୟାକ୍ସ। ପୃଥିବୀର କୁବେରମାନେ ଏଠାରେ ଆସି ରହିବାକୁ ଇଚ୍ଛୁକ, ହେଲେ ଏଠି ଜାଗାର ଖୁବ୍ ଅଭାବ। ଜାଣିବାକୁ ଚାହୁଁଛନ୍ତି ଏଭଳି ଏକ ଦେଶ ସମ୍ପର୍କରେ? ତେବେ ଦେଖନ୍ତୁ ରିପୋର୍ଟ।
ଦେଶର ନାଁ ମୋନାକୋ। ଅତି କ୍ଷୁଦ୍ର ଏ ଦେଶ। ଦେଶର ଜନସଂଖ୍ୟା ମାତ୍ର 37,000। 1.95 ସ୍କୋୟାର କିଲୋମିଟର କ୍ଷେତ୍ରଫଳ ବିଶିଷ୍ଟ ଏକ ଛୋଟ ଦେଶ। ଭାଟିକାନ ସିଟି ପରେ ଏହା ପୃଥିବୀର ଦ୍ୱିତୀୟ କ୍ଷୁଦ୍ରତମ ଦେଶ। ମୋନାକୋକୁ ଧନିକଙ୍କ ରାଜଧାନୀ ବୋଲି କୁହାଯାଏ। ମୋନାକୋର ଅଧିକାଂଶ ବାସିନ୍ଦା କୋଟିପତି। ଏପରିକି ମୋନାକୋର ଏକ ତୃତୀୟାଂଶ ବ୍ୟକ୍ତି ଜଣେ ଜଣେ ମିଲିନିୟର। ଏଠାକାର ଲୋକଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼େ ନାହିଁ। କୋଟିରେ ଏଠାକାର ଜନସାଧାରଣ ଆୟ କରିଥାନ୍ତି। ଏଠାକାର ଅତୀବ ସୁନ୍ଦର ସମୁଦ୍ର ତଟ ଲୋକଙ୍କୁ ଆକର୍ଷିତ କରିଥାଏ। ଫ୍ରାନ୍ସର ଭୂମଧ୍ୟ ସାଗରର ତଟରେ ମୋନାକୋ ଅବସ୍ଥିତ। ମୋନାକୋର ରାସ୍ତା ବେଶ୍ ପ୍ରଶସ୍ତ ଏବଂ ସଫାସୁତୁରା ରହିଥାଏ। ଏଠାକାର କାର୍ ରେସ୍ ଏବଂ ନୌକା ରେସ୍ ବେଶ୍ ଚର୍ଚ୍ଚିତ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଏଠାକାର ଲୋକେ ଟ୍ୟାକ୍ସି ନୁହେଁ, ହେଲିକପ୍ଟରର ବ୍ୟବହାର କରିଥାନ୍ତି। ପୃଥିବୀର ସବୁଠାରୁ ଚର୍ଚ୍ଚିତ କ୍ୟାସିନୋ ବି ଏଠାରେ ରହିଛି। ସବୁଠାରୁ କମ୍ ଜାଗାରେ ସବୁଠାରୁ ଅଧିକ ଲୋକେ ରହୁଥିବା ଦେଶ ହେଉଛି ମୋନାକୋ। ଏହାକୁ ସମଗ୍ର ପୃଥିବୀର ଧନୀ ବ୍ୟକ୍ତିଙ୍କ ଖେଳପଡ଼ିଆ ଭାବରେ ମଧ୍ୟ ଜଣାଯାଏ। ପୃଥିବୀର ବିତ୍ତଶାଳୀ ଓ ଅତି ମାତ୍ରାରେ ଧନୀ ବ୍ୟକ୍ତିଙ୍କ ସ୍ୱପ୍ନ ଥାଏ ଏଠାରେ ଆସି ବସବାସ କରିବାକୁ। ଟ୍ୟାକ୍ସ ବଞ୍ଚାଇବା ପାଇଁ ପୃଥିବୀର ଧନିକମାନେ ଏଠାରେ ବସବାସ କରିବାକୁ ଚାହିଁଥାନ୍ତି। ଏକ ତଥ୍ୟ କହେ, ଏବେ ପ୍ରାୟ 17,000 ମିଲିୟନର ଏଠାରେ ସ୍ଥାୟୀ ଭାବରେ ବସବାସ କରିବାକୁ ଚିନ୍ତା କରୁଛନ୍ତି। ହେଲେ ଏବେ ଏଠି ଆଉ ଜାଗା ନାହିଁ। ଗୃହ ନିର୍ମାଣ ପାଇଁ ଏଠି ଜାଗାର ଅଭାବ ରହିଛି। ତେଣୁ ଏବେ ଏଠାକାର ରାଜା ପ୍ରିନ୍ସ ଆଲବର୍ଟ ଟୁ ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି।
ମୋନାକୋରେ ଜାଗାର ଘୋର ଅଭାବ। ତେବେ ସମସ୍ୟାର ସମାଧାନ ପାଇଁ ଏବେ ଆରମ୍ଭ ହୋଇଛି ଉଦ୍ୟମ। ପୃଥିବୀର ଦ୍ୱିତୀୟ କ୍ଷୁଦ୍ର ସ୍ୱାଧୀନ ଦେଶ ମୋନାକୋ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ସମୁଦ୍ରରେ ଗୃହ ନିର୍ମାଣର ପରିକଳ୍ପନା କରୁଛନ୍ତି ପ୍ରିନ୍ସ ଆଲବର୍ଟ ଟୁ। 2.1 ବିଲିୟନ ଡଲାରର ଖର୍ଚ୍ଚରେ ଏହି ପ୍ରୋଜେକ୍ଟର ପରିକଳ୍ପନା କରାଯାଇଛି। ମୋନାକୋର ସମୁଦ୍ରରେ 15 ଏକର ଜମି ପ୍ରସ୍ତୁତ ହେଉଛି। ଏଠାରେ 30ଟି ଜାହାଜ ରହିପାରିବା ଭଳି ବନ୍ଦର, ଏକ ସୁନ୍ଦର ମନୋଲୋଭା ପାର୍କ ଏବଂ ସଦୃଶ କୋଠା ସବୁ ନିର୍ମାଣ ହେବାର ଯୋଜନା ରହିଛି। ଏଥିରେ 120ଟି ଗୃହ ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ହେଲେ ସମୁଦ୍ରରେ ଜମି ସୃଷ୍ଟି କରିବା ଏତେ ସହଜ ନୁହେଁ। ଏକ ଫ୍ରେଞ୍ଚ କମ୍ପାନୀକୁ ଏହି କାମ ଦିଆଯାଇଛି। ତେବେ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ପ୍ରିନ୍ସ ଆଲବର୍ଟ ବିଶ୍ୱାସ କରନ୍ତି ଯେ ଏହି ପ୍ରୋଜେକ୍ଟକୁ ବେଶ୍ ସାବଧାନତାର ସହ ଲାଗୁ କରାଯିବା ଉଚିତ, ଯେପରି ଏହା ପରିବେଶକୁ କ୍ଷତି ପହଞ୍ଚାଇବ ନାହିଁ। ତେବେ ସମୁଦ୍ରରେ ନିଜ ଦେଶର ବିସ୍ତାର ପ୍ରକ୍ରିୟା ମୋନାକୋର ଏହା ପ୍ରଥମ ନୁହେଁ। 1861 ମସିହାରୁ ଏଯାଏଁ ମୋନାକୋ ସମୁଦ୍ର କୂଳରେ ନିଜର ଇଲାକା 20% ବୃଦ୍ଧି କରିସାରିଛି। ମୋନାକୋ ପୃଥିବୀର ଦ୍ୱିତୀୟ କ୍ଷୁଦ୍ର ସ୍ୱାଧୀନ ଦେଶ। ପର୍ଯ୍ୟଟକଙ୍କ କ୍ରୀଡ଼ାଭୂମି ଏବଂ ଧନିକଙ୍କ ସ୍ୱର୍ଗ ମୋନାକୋ। ମୋନାକୋକୁ ତିନି ପଟୁ ଘେରି ରହିଛି ଫ୍ରାନ୍ସ। ପର୍ଯ୍ୟଟକ ହିଁ ଏଠାକାର ଆୟର ମୁଖ୍ୟ ପନ୍ଥା। ଏହା ସହ ଏଠାକାର କ୍ୟାସିନୋ ଗ୍ୟାମ୍ବଲିଂ ପାଇଁ ଖୁବ୍ ଖ୍ୟାତ। ପିତାଙ୍କ ମୃତ୍ୟୁ ପରେ ପ୍ରିନ୍ସ ଆଲବର୍ଟ 2005ରୁ ଦେଶର ଶାସନଭାର ଗ୍ରହଣ କରନ୍ତି। ପ୍ରିନ୍ସ ଆଲବର୍ଟ ଜଣେ ସ୍ପୋର୍ଟସମ୍ୟାନ୍। 2011ରେ ସେ ସାଉଥ ଆଫ୍ରିକାରେ ଜନ୍ମିତ ଚାର୍ଲେନ୍ ୱିଟଷ୍ଟକକୁ ବିବାହ କରନ୍ତି। ସେ ଜଣେ ଅଲିମ୍ପିକ୍ ସୁଇମର। ଏବେ ନିଜ ଦେଶରେ ବ୍ୟବସାୟକୁ ବଢ଼ାଇବାର ଚେଷ୍ଟା କରୁଛନ୍ତି Prince Albert. Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।